ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତମ୍ପାଳୋ ଗ୍ରାମପଞ୍ଚାୟତର ଚଢ଼େଇଗାଁର ବୃଦ୍ଧ ଭାସି ରାଉଳର ନଗ୍ନ ମାନଚିତ୍ର। ସାନ ପୁଅ ଜନ୍ମରୁ ବିକଳାଙ୍ଗ, ତଥାପି ସେ ମୂଲ ଲାଗି ପରିବାର ଚଳାଉଥିଲା। ହେଲେ ଆଜିକୁ ପ୍ରାୟ 10 ବର୍ଷରୁ ଅଧିକ ହେବ ଗୋଟିଏ ଅଜଣା ରୋଗରେ ପୀଡ଼ିତ ଓ ଅର୍ଥାଭାବରୁ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ବଡ଼ ପୁଅ ମଧ୍ୟ ମାନସିକ ରୋଗୀ। ଯାହା ଯେମିତି ହୋଇ ଘର ଖଣ୍ଡେ ଥିଲା, ହେଲେ ଗଲାଥର ଫନି ବାତ୍ୟାରେ ସେ ଘର ଖଣ୍ଡିକ ବି ମାଟିରେ ମିଶିଗଲା। ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଗଲା। ଫନି ବାତ୍ୟା ପରଠୁ ଛୋଟ ବଡ଼ ହୋଇ ଆହୁରି ତିନି ଚାରିଟା ବାତ୍ୟାକୁ ବି ଭୋଗି ସାରିଲାଣି ଭାସି ରାଉଳ। ଏ ଦୈବୀ ଦୁର୍ଘଟଣାକୁ ଅସ୍ଥାୟୀ ଘର ବା କେତେ ଭରସା ଯୋଗ୍ୟ? ହେଲେ ସବୁଠୁ ଦୁଃଖ ପରିତାପର ବିଷୟ ହେଉଛି ଏଇଆ ଯେ ଗଲା ଥର ଫନି ବାତ୍ୟାରୁ ଆଜି ପର୍ଯ୍ୟନ୍ତ ତାକୁ କୌଣସି ସରକାରୀ ସୁବିଧା ଯୋଗାଇ ଦିଆଯାଇ ନାହିଁ। ହଁ, ମଝିରେ ଥରୁଟି ଆସିଥିଲା ଗଛ ଭଙ୍ଗା ଓ ଗାଈଗୋରୁଙ୍କ ପାଇଁ, ଯାହା ସମୁଦ୍ରକୁ ସଙ୍ଘେ। କିନ୍ତୁ ମାଟିରେ ମିଶିଯାଇଥିବା ଘରକୁ ସମସ୍ତେ ଦେଖି ବି ଅଣଦେଖା କରୁଛନ୍ତି ଆଜି ଯାଏଁ। ଅନେକ ଥର ଅନେକ ପ୍ରତିନିଧିମାନେ ଆସିଛନ୍ତି, ତାକୁ କେବଳ ମିଛ ପ୍ରତିଶ୍ରୁତି ଦେଇ ପୁଣି ନିଜ ବାଟରେ ଚାଲିଯାଇଛନ୍ତି। ଉପରେ ଦିନକୁ ଦିନ ଶଯ୍ୟାଶାୟୀ ଦୁର୍ଯ୍ୟୋଧନ ରାଉଳ, ଭାସି ରାଉଳର ସାନ ପୁଅ, ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗୁଛି। ଯାହା ଯେମିତି ମାଗି ଯାଚି ପାରୁ ପର୍ଯ୍ୟନ୍ତ ସେ ତାକୁ ଔଷଧ ଯୋଗାଇ ଆସୁଥିଲା। ହେଲେ ବୋଝ ଉପରେ ନଳିତା ବିଦା ପରି ସରକାରଙ୍କର ଗୃହବନ୍ଦୀ ଆହ୍ୱାନ ସେସବୁକୁ ବି ବନ୍ଦ କରିଦେଲା। ଯେଉଁ ବନ୍ଧୁବାନ୍ଧବ ସାହାଯ୍ୟର ହାତ ବଢ଼ାଉଥିଲେ, ସେମାନେ ବି ହାତ ଟେକିଦେଲେ। ଏବେ ଖାଦ୍ୟ ବିନା ବଞ୍ଚିବା, ଦୈବୀ ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ଓ ଶଯ୍ୟାଶାୟୀ ପୁଅକୁ ଔଷଧ ଯୋଗାଇବା ତା ପାଇଁ ଏକ ପ୍ରଶ୍ନବାଚୀ।
ଭାସି ରାଉଳ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ଆମକୁ ତ ବାତ୍ୟାରେ ଆମ ଘର ଭାଙ୍ଗିଗଲା। ମୁଁ ତ MLA ଆସିକିରି ସ୍କୁଲ ଘରେ ଆମେ ଥିଲୁ, ଫଟୋ ଉଠେଇକି ନେଲେ ଆଉ ପଲିଥିନ୍ ଦୁଇଟା ଦେଇ ନେଇଗଲେ ଆଉ କହିଲେ ତମ ୟାକୁ ଆଗ ଇନ୍ଦିରା ଆବାସ ଦୁଇଟା ଦିଆ ବୋଲିକିରି। ଆଉ ଆମକୁ ତ କିଛି ଦେଲେନି। ଆଉ ଆମେ ତ ସେମିତି ଏଇ ଘର କରିକିରି।
ଆଚ୍ଛା, କୋଉ MLA ଆସିଥିଲେ, ତାଙ୍କ ନାଁ ଜାଣିଛନ୍ତି ଆପଣ? କିଏ ସେ?
ସମୀର ଦାସ।
ସମୀର ଦାସ ଆସିଥିଲେ, ଆପଣଙ୍କୁ କହିଲେ ଯେ ଘର ଦେବେ, ଦେଇନାହାନ୍ତି।
ହଁ।
ଆଚ୍ଛା, ଆପଣଙ୍କ ଘରେ କେତେ ଜଣ ପରିବାର ଆପଣ?
ଆମ ପରିବାର ତ ଆମେ ସେ ଛୋଟା ପୁଅକୁ ଦେଖିକିରି ବି ଯାଇଛନ୍ତି, ଛୋଟା ପୁଅ, ମୁଁ ଆଉ ସେ ବଡ଼ ପୁଅ, ତାର ଝିଅଟେ ପୁଅଟେ, ସେ ସ୍ୱାମୀ ସ୍ତ୍ରୀ ଆଉ।
MLA ଆସିକି କହିକି ଗଲେ ଆପଣଙ୍କୁ ଘର ଦେବେ ବୋଲି।
ହଁ, MLA ଆସିକି, ହଁ।
କାର୍ଯ୍ୟକାରୀ କରାଇବେ। ଆପଣଙ୍କ ପଞ୍ଚାୟତ ଯିଏ ସରପଞ୍ଚ ଅଛନ୍ତି, ଆପଣ କଥା ହେଇଥିଲେ ଏ ବାବଦରେ, ତାଙ୍କୁ କହିଥିଲେ?
ସରପଞ୍ଚ ବହୁତ ନାଗିଛି ଆମ ପାଇଁକି, ସିଏ କିଛି କରେଇ ଦଉନାହାନ୍ତି।
କିଏ କରେଇ ଦଉନାହାନ୍ତି?
କିଏ କରେଇ ଦଉନାହାନ୍ତି?
କରେଇ ଦଉନାହାନ୍ତି ତା ଆମ ସେ ରଚି ଖଟେଇ। ଆମ ଆଜି ଇଏ ଯାହା କାଗଜପତ୍ର ଆମର ପକଉଛି, ରଚି ଖଟେଇ ସବୁ କାଢ଼ିକିରି ବ୍ଲକରୁ ଯାଇକିରି କାଢ଼ିକିରି ପକେଇ ନେଉଛି।
ଆଚ୍ଛା, ରଚି ଖଟେଇ କିଏ?
ରଚି ଖଟେଇ କିଏ?
ତାଙ୍କ ଘର ତମ୍ପାଳ।
ରଚି ଖଟେଇ କିଏ? ସେ କ'ଣ କରନ୍ତି?
ସିଏ ଆଗ ଥିଲେ ସରପଞ୍ଚ ଥିଲେ। ସରପଞ୍ଚ ତ ନୁହଁ, ଇଏ ଥିଲେ MLA ଥିଲେ। ଏ ନିମୁନି, ହଁ, ନିମୁନି ଥିଲେ।
ଆଚ୍ଛା, ଆପଣଙ୍କ ପ୍ରତି ସେ ଆକ୍ରୋଶମୂଳକ ମନୋଭାବ ରଖି ଆପଣଙ୍କ କାମ କରେଇ ଦଉନାହାନ୍ତି?
ନା।
ଏ ବିଷୟରେ ଆପଣ କାହାକୁ ଆଗରୁ ଜଣେଇଥିଲେ?
ନା, ଆମେ କାହାକୁ ଜଣେଇନୁ।
କେବେ ଜଣେଇବାକୁ ଚେଷ୍ଟା କରିନାହାନ୍ତି?
ନା, ସେ ଆସିଥିଲେ, ଏଇ ମିଡ଼ିଆ ବାଲା ଆସିଥିଲେ, ଆମକୁ ପଚାରିଲେ, ମୁଁ ସେଇ କଥା ସବୁ କହିଥିଲି ତାଙ୍କୁ ଆଉ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।